ତୁହି ବ୍ରହ୍ମା ତୁହି ବିଷ୍ଣୁ ତୁହି ମହେଶ୍ୱର, ଜଗତର ନାଥ ତୁମେ ମନୁଆ ଠାକୁର। ଜଣାଇବି ଦୁଃଖ ମୁଁ କାହାକୁ, ଶୁଣିବ ଯେ କିଏ? ତୁମେ ମୋର ସବୁ କିଛି, ନଥାଉ ପଛେ କିଏ। ଆମ ଭାରତ ବର୍ଷରେ ବହୁ ସର୍ବପୁରାତନ ମନ୍ଦିର ରହିଅଛି। ତ ସେଥିମଧ୍ୟରୁ ବହୁତ ମନ୍ଦିରର ଐତିହ୍ୟ କିମ୍ବଦନ୍ତୀ କ'ଣ କୁହନ୍ତି କି ବହୁତ ଆଶ୍ଚର୍ଯ୍ୟଜନକ, ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ, ବିଶ୍ୱାସ ମଧ୍ୟ ହୁଏ ନାହିଁ। ତ ସେମିତି ମଧ୍ୟ ଏଇଠି ଏକ ମନ୍ଦିର ଅଛି, ଯେଉଁ ମନ୍ଦିରରେ ଠାକୁର ମାତ୍ର 3 ଦିନ ପୂଜା ପାଆନ୍ତି ଆଉ ବାକି 362 ଦିନ ଜଳାଶାୟୀ ରୁହନ୍ତି। ତ ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର। ଦୀର୍ଘ 8 ଦିନ ହେବ ମୁଁ ମୋ ଚ୍ୟାନେଲରେ କୌଣସି ଭିଡ଼ିଓ ପୋଷ୍ଟ କରିନାହିଁ। ତ ସେଥିପାଇଁ ଆଜି ସକାଳୁ ନିତ୍ୟକର୍ମ ସାରି ବାହାରିଲି ସିଂହାପୁର। ତ ଦେଖନ୍ତୁ, ଇଏ ହେଉଛି ଆମର ରମାପୁରରୁ ଜାରକାକୁ ସେଇ ନଦୀବନ୍ଧ ରାସ୍ତା। ଦେଖନ୍ତୁ, ଆଜି ଦିନଟା ଟିକେ ଅଧିକା ଖରାଟିଆ ପାଗ ରହିଛି। ଦେଖନ୍ତୁ, ବର୍ଷା ଉଠେଇଛି, ହେଲେ ବର୍ଷା ହେଉନାହିଁ, ପ୍ରବଳ ଖରା ହେଉଛି। ଯଦି ଆପଣ ଏହି ରାସ୍ତାରେ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଯିବେ। ଦେଖନ୍ତୁ, ପାହାଡ଼ ପାହାଡ଼ ପାହାଡ଼, ପାହାଡ଼ ସହ ବାଦଲ, ସୁନ୍ଦର ବନାନୀ, ସୁନ୍ଦର ରାସ୍ତା, ଆଉ ସାଇଡ଼ରେ ଅଛି ଆମର କାଶତଣ୍ଡି ଫୁଲ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୋକର୍ଣ୍ଣେଶ୍ୱର ପାଖରେ। ଆଗରେ ଅଛି ଗୋକର୍ଣ୍ଣିକା ମନ୍ଦିର ଏବଂ ବାମ ପାର୍ଶ୍ୱରେ ଅଛି ଦେଉଳି ପାହାଡ଼। ତ ଆମେ ରାଇଟକୁ ଯିବୁ। ଭାଇ ଦେଖନ୍ତୁ, ଧାରା ଶ୍ରାବଣ ସରିଲା, କିନ୍ତୁ ନଈରେ ଦେଖନ୍ତୁ କେତିକି ପାଣି ଅଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଶଙ୍ଖ ଆଉ କୋଏଲ ନଦୀ
ମିଳନରେ,
ଯେଉଁ ନଦୀ ଉତ୍ପତ୍ତି ଲାଭ କରିଛି ବ୍ରାହ୍ମଣୀ ନଦୀ, ତ ସେଇ ନଦୀର ସେତୁ ଉପରେ ଅଛୁ। ତ ଏହି ଜାଗାଟା ହେଉଛି NH 16 Gokarneswar ପାଖରେ ଥିବା ସେଇ ବ୍ରାହ୍ମଣୀ ସେତୁ ଉପରେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏହି ଯାଜପୁର ଜିଲ୍ଲାରେ ବହୁ ପ୍ରାଚୀନ ଐତିହ୍ୟ କିମ୍ବଦନ୍ତୀ ରହିଅଛି। କେଉଁଠି ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି ତ କେଉଁଠି ଅଲୌକିକ ଘଟଣା, ଆଉ କେଉଁଠି ବି ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ ଭଳି ସେଇଭଳି କିଛି କିମ୍ବଦନ୍ତୀ ମଧ୍ୟ ରହିଛି। ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, ସେଇଠି ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ହେଉଛି, ଯେଉଁଠିକି ଦୀର୍ଘ 362 ଦିନ କାଳ ପ୍ରଭୁ ନାରାୟଣ ପାଣି ଭିତରେ ଅବସ୍ଥାନ କରୁଛନ୍ତି ବା ସେଇଠି ପୂଜା ପାଉଛନ୍ତି ପାଣି ଭିତରେ। 3 ଦିନ ମାତ୍ର ଯାଉଛନ୍ତି ମନ୍ଦିରକୁ। ତ ଚାଲନ୍ତୁ ଯିବା ସେଇ ସ୍ଥାନକୁ। ଇଏ ହେଉଛି ଆମ ବାରବାଟୀ, କଟକର ବାରବାଟୀ ନୁହଁ, ସିଏ ହେଉଛି ଆମର ଐତିହାସିକ ବାରବାଟୀ। ଇଏ ହେଉଛି ଆମର ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଥିବା ଏହି ବାରବାଟୀ, ଯାହାକି ପରିବା ପାଇଁ, ପରିବା ମାର୍କେଟ ପାଇଁ ପୁରା ପ୍ରସିଦ୍ଧ। ଦେଖନ୍ତୁ, ଏବେ ଟିକେ ଲୋକ ନାହାନ୍ତି, କାରଣ ଏଠୁ ରାତିରୁ ଲୋକ ହେଇକି ଦିନ 10ଟା ସୁଦ୍ଧା ଏଠି ପରିବା ମାର୍କେଟ ଶେଷ ହେଇଯାଏ। ଦେଖନ୍ତୁ, କେତେ ସାରା ଟ୍ରେ ଅଛି, ପରିବା ଟ୍ରେ। ଆମେ ସେଇପଟେ ଯିବୁ, ଆଗରେ ଲେଫ୍ଟକୁ ଯିବୁ। ଏଇପଟେ ଆସେ, ଏଇପଟେ ଆସିଲେ ସିଧା ପଡ଼ିବ ଆଗରେ କୁଆଖିଆ। ଆପଣ ଏଇ ରାସ୍ତାରେ ଯିବେ, ଗଣେଶ ବଜାର ହେଇକି ସେଇ ଆଡ଼େ ଯିବେ। ତ ଚାଲନ୍ତୁ ଯିବା। ଟଙ୍କି ଯିବେନି, ଲେଫ୍ଟକୁ ଯିବେନି, ଲେଫ୍ଟ ହେଉଛି ବାଣତୀର। ତ ଆପଣ ରାଇଟ୍କୁ ଯିବେ। ଏଇ ରାସ୍ତାରେ କିଛି ଯୁଆଡ଼େ ପଡ଼ୁଛି ସିଆଡ଼େ ଯିବେ, କାରଣ ପୁରା ସିଧା ରାସ୍ତା ଅଛି। ଆଚ୍ଛା, ଦେଖନ୍ତୁ, ବର୍ଷା ଆସିଲାଣି କେତେ ଜୋରରେ। ଏପାଖ ପୁରା ଫାଙ୍କା ଅଛି, ଦେଖାଯିବ କ'ଣ ହେଉଛି କ'ଣ ନାହିଁ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସେଇ ମଧୁତୀର୍ଥ ପୁଷ୍କରିଣୀ ପାଖରେ। ଆଉ ପୁଷ୍କରିଣୀର ଉତ୍ତର ପାର୍ଶ୍ୱରେ ଅଛି ସେଇ ନାରାୟଣ ଗୋସାଇଙ୍କର ଭବ୍ୟ ମନ୍ଦିର। ତ ଦେଖନ୍ତୁ, ଆମେ ସେଇ ରାସ୍ତାରେ ଆସିଲୁ। ତ ପ୍ରଥମେ ଆପଣ ପାଇବେ ଶ୍ରୀ ବଜରଙ୍ଗବାଲି ହନୁମାନ, ଯିଏକି ରାମ ଲକ୍ଷ୍ମଣକୁ କାନ୍ଧରେ ବସାଇଛନ୍ତି, ଯାହାକି ଅଛି ନାରାୟଣ ମନ୍ଦିରଙ୍କର ସାମ୍ନାରେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ଅଲୌକିକ ମନ୍ଦିର ପାଖରେ। ଦେଖନ୍ତୁ, ଇଏ ହେଉଛି ଶ୍ରୀମନ ନାରାୟଣ ବିଷ୍ଣୁଙ୍କର ସେଇ ଭବ୍ୟ ମନ୍ଦିର। କାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକୈକନାଥं। ଇଏ ହେଉଛି ପାଳନକର୍ତ୍ତା, ଜଗତକର୍ତ୍ତା ଶ୍ରୀମନାରାୟଣ ବିଷ୍ଣୁଙ୍କର ମନ୍ଦିର। ଏହି ମନ୍ଦିରର ଅଲୌକିକ କାହାଣୀ ବହୁତ ପୁରୁଣା, ପୁରାତନ। କୁହନ୍ତି ଯେ କଳା ପାହାଡ଼ ସମୟରେ ଏଠି ଗୋଟେ ପୁଷ୍କରିଣୀ ଥିଲା ବା ସେ ସମୟରେ ଗୋଟେ ଗଢ଼ିଆ ଥିଲା। ତ ସେଇ ଗଢ଼ିଆରେ ପ୍ରଭୁ ନାରାୟଣ ଗୋସାଇଙ୍କୁ କଳା ପାହାଡ଼ରୁ ବଞ୍ଚିବା ପାଇଁ ଏଠିକି ରଖିଦେଇକି ଯାଇଥିଲା। ତ ତାହାପରେ ମଧୁପୁର ଗଡ଼ର ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ପୋଖରୀରେ ରହିଛି, ତ ମୋତେ ନେଇକି ତୁ ପୂଜା କର। ତ ବର୍ଷ ତମାମ ସିଏ ପାଣି ଭିତରେ ରୁହନ୍ତି। କେବଳ ଗୋଟିଏ ଦିନ ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ସିଏ ଧରା ବସାଇବା ମନ୍ଦିରରେ ଅବତରଣ କରନ୍ତି। ତ ସେଇ ଗୋଟିଏ ଦିନ ଥିଲା। ତ ତାହାପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କୁ ସେତିକି ସମୟ ମିଳିଲାନି। ତ କାଳାନୁକ୍ରମେ ତ ସେଇ ଗୋଟିଏ ଦିନ ଯାତ୍ରାକୁ 3 ଦିନ କରାଗଲା, ଯେମିତି ଲୋକମାନେ ଭଲସେ ଆରାମରେ ଦର୍ଶନ କରିପାରିବେ ନାରାୟଣ ବିଷ୍ଣୁଙ୍କୁ। ତ ସେଥିପାଇଁ ଏଠି 3 ଦିନ କାଳ ଯାତ୍ରା ହୁଏ, ପଣା ସଂକ୍ରାନ୍ତିରୁ 3 ଦିନ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ସମୟରେ ଯେତେବେଳେ ଏଠି ଯାତ୍ରା ହୁଏ, ତ ଏଠି ପୁରାପୁରି ପ୍ରବଳ ଜନସମାଗମ ହୁଏ। ତ ସେଇ ଜାଗାରେ ଦେଖନ୍ତୁ, ସେଇ ଜାଗାରେ ଯଜ୍ଞ ମଣ୍ଡପ ଅଛି, ଯଜ୍ଞ ହୁଏ। ଇଏ ଦେଖନ୍ତୁ ତାର ମୁଖ୍ୟ ଦ୍ୱାର, ସେଠି ଅରୁଣ ସ୍ତମ୍ଭ। ଏଇ ସାଇଡ଼ରେ ସବୁ ଦୀପ ଷ୍ଟାଣ୍ଡ, ଭୋଗ ସବୁ ଷ୍ଟଲ୍ ଲାଗେ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଏଠି ଅଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାଙ୍କ ହ୍ୱିଲ୍ ଚେୟାର ନେଇକି ସେପଟେ ଯାଇପାରିବେ। ଏଇପଟେ ଦେଖନ୍ତୁ, ତ ଏପଟେ ଅଛି, ଆପଣ ନିଜେ ପାଦରେ ଚାଲି ଚାଲିକି ଯିବେ। ଆମ ସାମ୍ନାରେ ଯେଉଁ ମନ୍ଦିର ଅଛି, ଇଏ ହେଉଛନ୍ତି ମାତା ସରସ୍ୱତୀଙ୍କ ମନ୍ଦିର। ତ ଚାଲନ୍ତୁ ଯିବା। ଟୋଟାଲ ଏଠି 22 ପାହାଚ। ତ ପ୍ରଥମେ ଆପଣ ବାମ ପାର୍ଶ୍ୱରେ ପାଇବେ ମନ୍ଦିରର ଦକ୍ଷିଣ ପାର୍ଶ୍ୱ, ଆମର ବାମ ପାର୍ଶ୍ୱରେ ପାଇବେ ମାତା ସରସ୍ୱତୀଙ୍କ ମନ୍ଦିର। ଆଉ ଉପରେ ଦେଖନ୍ତୁ ନବଗ୍ରହ ହେଉଛନ୍ତି ମାତା ସରସ୍ୱତୀ। ମୁଖ୍ୟ ମନ୍ଦିରରେ ନାରାୟଣ ଗୋସାଇଁ ନାହାନ୍ତି, ଯେହେତୁ ସେ ବର୍ତ୍ତମାନ ଜଳାଶୟ ଅଛନ୍ତି। ମାତା ସରସ୍ୱତୀ ମନ୍ଦିରର ପାର୍ଶ୍ୱ ଦେବାଦେବୀ ଦେଖନ୍ତୁ ଏଠି ଅଛନ୍ତି। ଇଏ ଜଣେ ମାତା। ଆଉ ଏପଟ ସାଇଡ଼ରେ ଇଏ ନରସିଂହ ରୂପୀ ମାତା। ଆଉ ଇଏ ଯିଏ ଥିଲେ ଏ ବି ବରାହ ରୂପୀ ମାତା। ଆଉ ଏ ପାଖରେ ମା କାଳୀ। ହେଉଛି ନାରାୟଣ ଗୋସାଇଙ୍କର ମୁଖ୍ୟ ମନ୍ଦିର, ଯେଉଁଥିରେ ଦେଖନ୍ତୁ ବର୍ତ୍ତମାନ ପୂଜା ପାଉଛନ୍ତି। ଆଗରେ ଯେଉଁ ଆଣ୍ଠ ଗୋପାଳ ଅଛନ୍ତି, ତ ବର୍ତ୍ତମାନ ଯେହେତୁ କି ମନ୍ଦିରରେ ହରିବଂଶ ବସିଥିଲା, ସେଥିପାଇଁ ଆଣ୍ଠ ଗୋପାଳ ପୂଜା ପାଉଛନ୍ତି। ଏବଂ ତାହା ପଛପଟେ ଅଛନ୍ତି ଶ୍ରୀମନ ନାରାୟଣ ଗୋସାଇଙ୍କ ପ୍ରତିବିମ୍ବ ଅଛନ୍ତି। ଆସନ୍ତୁ ଏହି ମନ୍ଦିରରେ ପଚାରି ବୁଝିବା ମନ୍ଦିରର ପୂଜକଙ୍କ ଠାରୁ ଏହି ମନ୍ଦିରର କିମ୍ବଦନ୍ତୀ ଏବଂ ଐତିହ୍ୟ ବିଷୟରେ।
ଜୟ ଶ୍ରୀମନ ନାରାୟଣ ଗୋସାଇଁ। ଷୋଡ଼ଶ ଶତାବ୍ଦୀର କଳାପାହାଡ଼ ସମୟରେ ଠାକୁର ଏଠି ବିରାଜମାନ କରିଛନ୍ତି। ଆମର ଏ ମଧୁତୀର୍ଥ ପୁଷ୍କରିଣୀ ଯେଉଁଠି ଆମର ଆପଣମାନେ ଦେଖିପାରୁଥିବେ ପତାକା ପୋତା ହେଇଛି, ସେ ମଝିରେ ଆମର ଠାକୁର ଅଛନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ସେ ଉଭା ଯାତ୍ରା କରନ୍ତି। ତାଙ୍କୁ ବ୍ରାହ୍ମଣମାନେ ଯାଇକରି ତାଙ୍କୁ ପୂର୍ବଦିନ ଅଧିବାସ କରି ତାଙ୍କୁ ପଣା ପାଣି ଦେଇ ଆସିଥାନ୍ତି। ସେଦିନ ସକାଳୁ, ଯେଉଁ ବିଶ୍ୱ ସଂକ୍ରାନ୍ତି ଦିନ ସକାଳୁ ତାଙ୍କୁ ଜଳ ମଧ୍ୟରୁ ଆଣି ମନ୍ଦିର ଭିତରେ ତାଙ୍କୁ ସ୍ଥାପନ କରି ଦୀର୍ଘ 3 ଦିନ ଧରି ପୂଜା ପାଠ କରାଯାଏ। ବିଭିନ୍ନ ଅବତାରମାନ କରାଯାଏ, ବେଶ କରାଯାଏ। ତାପରେ ଚତୁର୍ଥ ଦିନ ସକାଳୁ ତାଙ୍କୁ ଜଳାଶୟୀ କରାଯାଏ। ଏଇ 3 ଦିନ ଭିତରେ ଆମର ଯଜ୍ଞ କାର୍ଯ୍ୟ ହୁଏ। ବିଭିନ୍ନ ପ୍ରକାର ସବୁ ଦୋକାନ ଆସିକି ପଡ଼େ। ଦୋକାନୀମାନେ ସବୁ ବ୍ୟବସାୟ କରନ୍ତି। ଆପଣ ଦେଖିପାରୁଥିବେ ଯେଉଁ ପତାକା ପୋତା ଯାଇଛି ପୋଖରୀ ମଧ୍ୟରେ, ସେଇଠି ଆମର ଶ୍ରୀମନ ନାରାୟଣ ଗୋସାଇଁ ବିରାଜମାନ କରିଛନ୍ତି। ତାଙ୍କ କଡ଼କୁ ଯେଉଁ ମଦନମୋହନ ମଠ ଦେଖୁଛନ୍ତି, ସେଠି ମଦନମୋହନ ତାଙ୍କର ଚଳନ୍ତି ପ୍ରତିମା ଭାବରେ ପୂଜା ପାଉଛନ୍ତି। ଯେଉଁଦିନ ପଣା ସଂକ୍ରାନ୍ତି ଦିନ ଯେଉଁଦିନ ଉଭା ଯାତ୍ରା ହୁଏ, ସେଦିନ ଜଳ ମଧ୍ୟରେ ବ୍ରାହ୍ମଣମାନେ ତାଙ୍କୁ ଆଣିକିରି ଆସନ୍ତି ଏବଂ ଜଳଭାଗରେ ସେ ବିରାଜମାନ କରନ୍ତି। ମଦନମୋହନ ସ୍ଥଳଭାଗରେ ବିରାଜମାନ କରି ଏକା ସାଙ୍ଗରେ ପୁଣି ଆସି ଉତ୍ତର ପାର୍ଶ୍ୱ ପାଖରେ ଉପସ୍ଥିତ ହୁଅନ୍ତି, ମୁହାଁମୁହିଁ ହୁଅନ୍ତି।
ଏବଂ ସିଏ ଆସନ୍ତି, ମନ୍ଦିରରେ ପୂଜା ପାଆନ୍ତି। ମଦନମୋହନ ଯଜ୍ଞ ମଣ୍ଡପରେ ପୂଜା ପାଆନ୍ତି।
ତ ଆପଣ କୁହନ୍ତୁ, ଏଇ ଯେଉଁ ମଧୁତୀର୍ଥ ପୁଷ୍କରିଣୀରେ ଜଳାଶୟ ହେବାର କାରଣ କ'ଣ? ଏହା ପଛରେ କ'ଣ କିମ୍ବଦନ୍ତୀ ରହିଅଛି?
କାରଣ ହେଉଛି, ଆପଣମାନେ ସମସ୍ତେ ଇତିହାସ ବିଷୟରେ ଅବଗତ ଥିବେ। କଳାପାହାଡ଼ ସେ ସମୟରେ ବହୁତ ମନ୍ଦିର ଭାଙ୍ଗି ଦେଉଥିଲା, ଦେବତାମାନଙ୍କୁ କ୍ଷତ ବିକ୍ଷତ କରିଦେଉଥିଲା। ତେଣୁ ସେଇ ଦିନ ସେଇ ସମୟରେ ବ୍ରାହ୍ମଣମାନେ ତାଙ୍କୁ ଆସିକି ଜଳ ଭିତରେ ତାଙ୍କୁ ଲୁଚେଇକି ରଖିଛନ୍ତି। ତେଣୁ ସେଇଦିନ ଗୋଟେ ପରମ୍ପରା ସୃଷ୍ଟି ହେଇ ଆସିଛି। ଯେତେବେଳେ ଆଣି ଏଠି ରଖିଛନ୍ତି, କିଛି ଦିନ ପରେ ଆମର ଯେଉଁ ମଧୁପୁରଗଡ଼ ରାଜାଙ୍କୁ ସ୍ୱପ୍ନାଦେଶ କରିଛନ୍ତି ନାରାୟଣ ଗୋସାଇଁ ଯେ ମୋତେ ପାଣି ଭିତରେ ନେଇକି ଉଭା ଯାତ୍ରା କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସେ ଆଣି ଦିନକ ପାଇଁ ଏଠି ଉଭା ଯାତ୍ରା ହେଉଥିଲା। ତାପରେ ପୁଣି ରାଜା ଦେଖିଲେ, ମାନେ ଅନୁଭବ କଲେ ତ ବହୁତ ଲୋକ ଆସି ଏଠି ଠାକୁରଙ୍କ ଦର୍ଶନ କରିପାରୁନାହାନ୍ତି। ତେଣୁ ସେ ତାଙ୍କର ଶରଣାପନ୍ନ ହେଇ ତାଙ୍କଠାରେ 3 ଦିନ କରିବା ପାଇଁ ଅନୁମତି ଆଣି 3 ଦିନ ପାଇଁ କରାଯାଉଛି, ଉଭା ଯାତ୍ରା କରାଯାଉଛି।
ମନ୍ଦିରର ବାମ ପାର୍ଶ୍ୱ ଏବଂ ଆମର ଦକ୍ଷିଣ ପାର୍ଶ୍ୱରେ ବିଜେ କରନ୍ତି ମାତା ଲକ୍ଷ୍ମୀ, ଦେଖନ୍ତୁ, ଏବଂ ତାଙ୍କ ଦ୍ୱାରପାଳ ହେଉଛନ୍ତି ଜୟ ଏବଂ ବିଜୟ। ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ତିନୋଟି ପାର୍ଶ୍ୱଦେବୀ ଅଛନ୍ତି ଏବଂ ମୁଖ୍ୟ ମନ୍ଦିର ଶ୍ରୀମନାରାୟଣ ବିଷ୍ଣୁଙ୍କର ମୁଖ୍ୟ ମନ୍ଦିରରେ ପାର୍ଶ୍ୱଦେବୀ ମାନେ ପାର୍ଶ୍ୱ ଦେବତା ହେଉଛନ୍ତି, ତିନି ମୁଖ୍ୟ ଦେବତା ହେଉଛନ୍ତି ବରାହ, ବାମନ ଏବଂ ନରସିଂହ। ଛୋଟ ଛୋଟ ସବୁ ମୂର୍ତ୍ତି ଅଛନ୍ତି, ସବୁ ଦଶ ଦିଗପାଳ ଏଠି ସବୁ ବିଜେ କରୁଛନ୍ତି। ଆଉ କିଛି ମୂର୍ତ୍ତି ଅଛି ଯାହାକି ସ୍ଥାପନା ହେଇନାହିଁ। ଦେଖନ୍ତୁ, ଏଠି ଗୋଟେ ଜାଗା ଅଛି, ଏଠି ବି ସ୍ଥାପନା ହେବ। କିଛିଟା ଅଛି, ଆହୁରି ତିନି ଚାରୋଟି ମୂର୍ତ୍ତି ସ୍ଥାପନା ହେବ। ତ ଦେଖନ୍ତୁ, ଏ ହେଉଛନ୍ତି ଐଶାନ କୋଣରେ ଅଛନ୍ତି ଐଶାନେଶ୍ୱର, ଏ ହେଉଛନ୍ତି ବ୍ରହ୍ମା, ଏଠି ଜୟ ଏବଂ ସେ ପାଖରେ ବିଜୟ, ସେ ପାଖରେ ବିଶ୍ୱକର୍ମା। ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଇଏ ହେଉଛନ୍ତି ବିଶ୍ୱକର୍ମା, ଅଗ୍ନି କୋଣରେ ଅଗ୍ନି, ତାପରେ ଦକ୍ଷିଣ ଦିଗରେ ଯମ। ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ ମୁଖ୍ୟ ପାର୍ଶ୍ୱ ଦେବତା ହେଉଛନ୍ତି ବରାହଜୀଉ। ଦେଖନ୍ତୁ, ଯିଏକି ସମୁଦ୍ର ଗର୍ଭରୁ ପୃଥିବୀକୁ ବଞ୍ଚାଇଥିଲେ। ଆଉ ଦେଖନ୍ତୁ, ଏଠି 1 ଏବଂ 2, ଏଇ ଦୁଇ ଜାଗାରେ ପାର୍ଶ୍ୱ ଦେବତା ମାନେ ଦିଗପାଳ ସବୁ ଆହୁରି ସ୍ଥାପନ କରାଯିବ। ଆଉ ଏଠି ଦେଖନ୍ତୁ, ସେ ପାଖରେ ଅଛନ୍ତି ନରସିଂହ, ଏ କୋଣରେ ଅଛନ୍ତି ନୈଋତ ଏବଂ ସେ ପାଖରେ ଦେଖନ୍ତୁ ଅଛନ୍ତି ବରୁଣ ଏବଂ ସେ ପାଖରେ ଦେଖନ୍ତୁ ବାୟୁ ଦେବତା, ଦେଖନ୍ତୁ ବାୟୁ କୋଣରେ। ଆଉ ଏଠି ଆହୁରି ଲାଗିବ ଜଣେ ପାର୍ଶ୍ୱ ଦେବତା। ଆଉ ସେଠି ଦେଖନ୍ତୁ ଅଛନ୍ତି କୁବେର, ଆଉ ସେ ପାଖରେ ବରୁଣ, ମଝିରେ ଅଛନ୍ତି ବାମନ ଦେବତା। ଦେଖନ୍ତୁ, ପ୍ରତ୍ୟେକ ଦିଗରେ ନିଶ୍ଚିନ୍ତ ଆପଣ ପାଇବେ। ଏଠି ଦେଖନ୍ତୁ, ହେଉଛି ଯଜ୍ଞ ମଣ୍ଡପ ଆଉ ସେଟା ହେଉଛି ମୁଖ୍ୟ ଦ୍ୱାର। ତ ସେଇ ମନ୍ଦିରରୁ ମଦନ ମୋହନ ଆସି ଏହି ଯଜ୍ଞ ମଣ୍ଡପରେ ବିଜେ କରନ୍ତି ଏବଂ ତାହାପରେ ଯଜ୍ଞ ଆରମ୍ଭ ହୁଏ। ଆଉ ଇଏ ହେଉଛି ଆମର ଗରୁଡ଼ ସ୍ତମ୍ଭ, ଧର୍ମଯୋଦ୍ଧା ଗରୁଡ଼ ଏବଂ ସମ୍ମୁଖରେ ନାରାୟଣ। ତ ଏହି ମନ୍ଦିରରେ ବିବାହ, ବ୍ରତ, ନିର୍ବନ୍ଧ ମଧ୍ୟ ହେଉଛି। ତ ଯେହେତୁ କି ଇଏ ପାଖାପାଖି 7-8 ମାସ ହେଲାଣି ଏଇ ମନ୍ଦିରଟା ତିଆରି ହେଇଛି, ତ ପ୍ରତିଷ୍ଠା ହେଇଛି, ତ ସେଥିପାଇଁ ଲୋକ ବହୁତ କମ୍ ଜାଣୁଛନ୍ତି। ତ ନିଶ୍ଚିନ୍ତ ଯଦି ଆପଣଙ୍କର କୌଣସି ବିବାହ, ବ୍ରତ କି ନିର୍ବନ୍ଧ କରିବାର ଥାଏ, ତ ଏହି ଜାଗାକୁ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ ମୋ ନନାଙ୍କ ସହ। ଏହି ଫୁଲର ନାମ କିଏ କହିପାରେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ।
ସବୁ ଖାଇବା ପିଇବା ସବୁ ହେବ। ଯେଉଁଠି ସବୁ ନିର୍ବନ୍ଧ, ଏଠି ଦେଖନ୍ତୁ, ସବୁ ନିର୍ବନ୍ଧ, ବାହାଘର, ବ୍ରତଘର ସବୁ ଏଇଠି ହୁଏ। ଆଉ ସେଇ ଜାଗାଟା ଦେଖନ୍ତୁ, ସେଇ ଜାଗାରେ ହେଉଛି ଆମର ଯଜ୍ଞ ମଣ୍ଡପ, ଯଜ୍ଞ ହୁଏ ଏଇଠି ଆସିକି। ମଦନ ମୋହନ ଆସି ଏଇଠି ବିରାଜମାନ କରନ୍ତି। ଆଉ ଏଇଠି ଯେଉଁ ଦେଖୁଛନ୍ତି ଦୁଇଟି ଭଗ୍ନ ମୂର୍ତ୍ତି ଅଛି ପଥରର, ଇଏ ହେଉଛନ୍ତି ଜୟ ବିଜୟ। ଇଏ ପୁରୁଣା ମନ୍ଦିର ଯେତେବେଳେ ଥିଲା ତ ସେଠି ଥିଲେ। ଯେତେବେଳେ ବାହାର କଲାବେଳେ ଦେଖନ୍ତୁ ଭାଙ୍ଗି ଯାଇଛି କିଛି। ଦେଖନ୍ତୁ ଜୟ ବିଜୟ ମୂର୍ତ୍ତି ସବୁ ଭାଙ୍ଗି ଯାଇଛି, ଯେତେବେଳେ ପୁରାତନ ମନ୍ଦିର ଥିଲା ତ ସେଠି। ଏଇଟା ହେଉଛି ମୁଖ୍ୟ ଯେଉଁଠି ଯଜ୍ଞ ମଣ୍ଡପ। ଆଉ ଏଇଠି ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ଛୋଟ ଛୋଟ ଗଛ ଲଗାହେଇଛି, ପୁଷ୍ପ ବୃକ୍ଷ ସବୁ, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। ଦେଖନ୍ତୁ, ସବୁଆଡ଼େ ବୃକ୍ଷ ଲଗାହେଇଛି। ଦେଖନ୍ତୁ, ଏଇଟା ତାର କାର୍ଯ୍ୟାଳୟ, ଏଇଟା ତାର ମୁଖ୍ୟ ପ୍ରବେଶ ଦ୍ୱାର। ଯେତେବେଳେ ସିଂହାପୁର ଯାତ୍ରା ହୁଏ, ସେଇପଟେ ପ୍ରବେଶ କରନ୍ତି, ଏଇପଟେ ପ୍ରସ୍ଥାନ କରନ୍ତି। ଦେଖନ୍ତୁ, ଏଇ ସାଇଡ଼ରୁ ଦେଖନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟ ଦେଖନ୍ତୁ। ଉପରେ ପତିତ ପାବନ ବାନା ଉଡ଼ୁଛି। ହେଉଛି କାର୍ଯ୍ୟାଳୟ କମିଟି, ସିଂହାପୁର ଯାତ୍ରା କମିଟି କାର୍ଯ୍ୟାଳୟ। ଆଉ ସେଇଟା ହେଉଛି ମଧୁତୀର୍ଥ ପୁଷ୍କରିଣୀ। ଇଏ ହେଉଛି ସେଇ ମଧୁତୀର୍ଥ ପୁଷ୍କରିଣୀ। ତ ଦେଖନ୍ତୁ, ସେଠି ଅଛି ଉତ୍ତର ପାବଛ। ଏଇଟା ଉତ୍ତର ପାବଛ, ସେଟା ପୂର୍ବ ପାବଛ। କେବଳ ପୂର୍ବ ପାବଛ ଆଉ ଉତ୍ତର ପାବଛରେ ହିଁ ଯାହା କିଛି ଆମର ଠାକୁରଙ୍କର ଯାହା କର୍ମ ହୁଏ ବା କାର୍ଯ୍ୟ ହୁଏ, ତ ଏଇଠି ସବୁ ହୁଏ ଉତ୍ତର ପାବଛ, ପୂର୍ବ ପାବଛରେ। ସେଠି ଦକ୍ଷିଣ ପାବଛ ଆଉ ପଶ୍ଚିମ ପାବଛରେ କିଛି କାମ ନାହିଁ। ତ ଦେଖନ୍ତୁ, ସେଠି ଅଛନ୍ତି ଶ୍ରୀମନାରାୟଣ ଗୋସାଇଁ। ଦେଖନ୍ତୁ, ଶ୍ରୀମନାରାୟଣ ବିଷ୍ଣୁ ଜଳାଶାୟୀ ଅଛନ୍ତି। ଆଉ ସିଏ ହେଉଛି ମଦନ ମୋହନ ମନ୍ଦିର। ତ ଯେତେବେଳେ ସେଇଠୁ ଆସିକି ଧରାବତରଣ କରନ୍ତି, ତ ସେଇ ପୂର୍ବ ପାବଛରେ କୂଳେ କୂଳେ ଆସିକି ପୁଣି ଏଇଠି ଏଇ ଜାଗାରେ ଆସିକି ପହଞ୍ଚନ୍ତି। ତ ଏଇ ଜାଗାରୁ ଯାଆନ୍ତି ସେଇ ତାଙ୍କର ଭବ୍ୟ ମନ୍ଦିରକୁ ଯାଆନ୍ତି ନାରାୟଣ ଗୋସାଇଁ। ବି ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ତ ଏହି ସିଂହାପୁର ଯାତ୍ରା ଉପରେ ଆମେ ଏକ ଭିଡ଼ିଓ କରିଥିଲୁ। ଦେଖନ୍ତୁ, ଆମେ ତାର ଲିଙ୍କ ନିଶ୍ଚିନ୍ତ ଆମ ଡେସ୍କ୍ରିପସନ୍ରେ ଦେଇଦେବୁ। ତ ଦେଖନ୍ତୁ, ଜାଗା ଆପଣଙ୍କୁ କେମିତି ଲାଗିଲା ତ ନିଶ୍ଚିନ୍ତ କହିବେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ସିଙ୍ଗାପୁରବାସୀ ଆପଣମାନେ ନିଶ୍ଚିନ୍ତ ଏହି ଭିଡ଼ିଓକୁ ଲାଇକ୍ କରି ସେୟାର ସହ କମେଣ୍ଟ ମଧ୍ୟ କରିବେ। ସବୁ ଗଣେଶ ପୂଜା ପାଇଁ ସବୁ ଟେଣ୍ଟ ବନ୍ଧା ହେଇଥିଲା ଏଇ ଜାଗାରେ, ତ ବର୍ତ୍ତମାନ ସରିଯାଇଛି। ଇଏ ଦେଖୁଛନ୍ତି ଏଇ ପଡ଼ିଆ ସାରା ସିଙ୍ଗାପୁର ଯେତେବେଳେ ଯାତ୍ରା ହୁଏ, ତ ଏଇ ମଧୁତୀର୍ଥ ଯାତ୍ରା ହୁଏ, ତ ସେତେବେଳେ ଏଇ ପଡ଼ିଆ ସମ୍ପୂର୍ଣ୍ଣ ଭରା ଥାଏ ଦୋକାନ ବଜାରରେ। କାଉମାନେ ସବୁ କେମିତି ସେଠି ବସି ଠିଆ ହେଇଛନ୍ତି ଦେଖନ୍ତୁ। ସେ ପତାକା ପାଖରେ କେମିତି ବସିଛନ୍ତି ଦେଖନ୍ତୁ ସବୁ। କାଉ ହେଇ ତା ବଗ ଡେଣା ଝାଡ଼ୁଛି, ସେ ଶୁଖଉଛି ସେଠି। ଆଉ ପାରା ଆଉ ଦେଖନ୍ତୁ, ସେ ଯେଉଁ ପତାକା ସବୁ ସେଠି ପୋତା ହେଇଛି, ସେଇ ତାରି ତଳେ ଜଳାଶୟ ଅଛନ୍ତି ଶ୍ରୀମନାରାୟଣ ବିଷ୍ଣୁ। ଏଇଟା ହେଉଛି ଆମର ପୂର୍ବ ପାବଛ, ଆଉ ମନ୍ଦିର ସାଇଡ଼ଟା ହେଉଛି ଉତ୍ତର ପାବଛ। ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ସବୁ ସ୍ତୂପ ସବୁ ଥୁଆ ହେଇ। ଦେଖନ୍ତୁ, ବହୁ ପୁରାତନ ପଥର ଖୋଦିତ ସ୍ତୂପ ସବୁ ଏଠି ଦେଖନ୍ତୁ, ସେଠି ଦେଖନ୍ତୁ, ସେଠି ସ୍ତୂପ, ସେଠି ଶ୍ରୀମନାରାୟଣ ଗୋସାଇଁ। ଆଉ ସେଇ ବାନା ଉପରେ ଦେଖନ୍ତୁ କେତେ ସାରା ପକ୍ଷୀ ସେଠି ସବୁ। ଆଉ ଏଠି ଅଛି ସିଂହ, କେତେ ସାରା ସ୍ତୂପ ସେଠି। ନାମ ହେଉଛି ମଧୁତୀର୍ଥ ପୁଷ୍କରିଣୀ। ଯେଉଁ ମନ୍ଦିର ଅଛି, ଇଏ ହେଉଛି ମଦନମୋହନ ମନ୍ଦିର। ତ ଚାଲନ୍ତୁ ଯିବା, ବୋଧେ ପହଡ଼ ପଡ଼ିସାରିଥିବ। ମୋହନ ମନ୍ଦିର ପାର୍ଶ୍ୱରେ ଅଛି ମହାଦେବ ମନ୍ଦିର। ଏବେ ସବୁ ପହଡ଼ ପଡ଼ିଗଲାଣି, ଯେହେତୁ କି ଏବେ 1 ବାଜିଯାଇଛି। ମନ୍ଦିର ସମ୍ମୁଖରେ ବହୁ ଶିବଲିଙ୍ଗ। ଆଉ ଇଏ ହେଉଛି ଆମର ମଦନ ମୋହନ ମନ୍ଦିର।
ଦେଖନ୍ତୁ, ଏହି ମଦନ ମୋହନ ମନ୍ଦିରର ଶୀର୍ଷରେ ଏକ ଘଣ୍ଟି ଅଛି। ଦେଖାଯାଉନଥିବ ଭଲସେ କ୍ଲିଅରଲି, ଦେଖାଯାଉଛି ସେଠି ଗୋଟେ ଘଣ୍ଟି ଅଛି। ମହାଦେବ ମନ୍ଦିର। ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଅନ୍ୟ ଏକ ସ୍ଥାନରେ, ପୁଣି କିଛି ନୂଆ ତଥ୍ୟ ନେଇ ଆପଣଙ୍କ ପାଖରେ ପୁଣି ଉପସ୍ଥିତ ହେବ।